ରାଜ୍ୟରେ ବାରମ୍ବାର ପାୱାର କଟ୍କୁ ଅସ୍ୱୀକାର କଲେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ମନ୍ତ୍ରୀ କହିଛନ୍ତି, ପାୱାର କଟ୍ ଶବ୍ଦର ବ୍ୟବହାର ସମ୍ପୂର୍ଣ୍ଣ ଭୁଲ। ଆବଶ୍ୟକତାଠାରୁ କମ୍ ପାୱାର ଥିଲେ ପାୱାର କଟ୍ କରାଯାଇଥାଏ। ତେଣୁ ଲୋକଙ୍କୁ କାଟିକି ଦେବାକୁ ପାୱାର କଟ୍ କୁହାଯାଏ। ଏବେ କଟୁଥିବା ଲାଇନ୍ ପାୱାର କଟ୍ ନୁହେଁ, ଯାନ୍ତ୍ରିକ ତ୍ରୁଟି ପାଇଁ ଲାଇନ୍ କଟୁଛି। ଯେଉଁ କିଛି ସ୍ଥାନରେ 2ରୁ 4 ଘଣ୍ଟା ଲାଇନ୍ ରହୁନି, ତାହା ଯାନ୍ତ୍ରିକ ତ୍ରୁଟି। କାଳବୈଶାଖୀ, ଓଭରଲୋଡିଂ, ଟ୍ରାନ୍ସଫର୍ମର ପୋଡ଼ିଯିବାରୁ ଲାଇନ୍ ଯାଉଛି ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ। ଅନ୍ୟପଟେ ଦଳଡିଆଁ ପର୍ବକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ତଥା ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ମନ୍ତ୍ରୀ କହିଛନ୍ତି, ନିର୍ବାଚନ ଆସିଲେ ଏମିତି ଚର୍ଚ୍ଚା ଆରମ୍ଭ ହୁଏ। 2019 ନିର୍ବାଚନ ପୂର୍ବରୁ ଏପରି ଚର୍ଚ୍ଚା ହେଉଥିଲା, କିନ୍ତୁ ଏହାର ପରିଣାମ କ'ଣ ହେଲା ତାହା ସମସ୍ତେ ଜାଣନ୍ତି। ଏବେ ଯେଉଁ ଚର୍ଚ୍ଚା ହେଉଛି, ସେଥିପାଇଁ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଆମର କିଛି ବିଧାୟକ ବିଜେପି ଲିଙ୍କରେ ଅଛନ୍ତି ବୋଲି ମତ ରଖିଛନ୍ତି ପ୍ରତାପ ଦେବ। Report, TV PCR.